ଆଜି ଅଣ୍ଡା ତରକାରୀର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ଯେଉଁଟାକି ବନେଇବା ବହୁତ ସହଜ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ମୁଁ ଏହି ରେସିପିକୁ ବହୁତ ଇଜି ୱେରେ ବନେଇଛି। ଯଦି ଭିଡ଼ିଓ ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଇଠି 5ଟା ଅଣ୍ଡାକୁ ନେଇଛି। ଆକୁ ସିଝେଇକି ଥଣ୍ଡା ହେଇଗଲା ପରେ ଆକୁ ଚୋପା ଛଡ଼େଇକି ଭଲସେ ରଖିଦେଇଛି। ଏବେ ଆମେ ଏ ଅଣ୍ଡାକୁ ଏମିତି ଛୁରୀ ସାହାଯ୍ୟରେ କଟ୍ କରିଦେବା ଅଳ୍ପ ଅଳ୍ପ। ଦାଗ ବି ଦେଇପାରିବା, ଆପଣ ବି କହିପାରିବେ। ଦାଗ ଦେବା ଦ୍ୱାରା ଏହା ହୋଇଥାଏ କି ଆପଣ ଯେତେବେଳେ ଅଣ୍ଡାକୁ ଭାଜିବେ ତ ସେଇଟା ଫୁଟି ନଥାଏ, ଅଣ୍ଡାଟା ଫାଟି ନଥାଏ। କାହିଁକିନା ଆମେ ଯେତେବେଳେ ଅଣ୍ଡା ଯଦି ଦାଗ ନ ଦେଇକି ସେମିତି ଭାଜିଦେବା, ତାହେଲେ ଅଣ୍ଡା ଫୁଟିବାର ଚାନ୍ସେସ୍ ଥାଏ। ଏବେ ଆମେ ଏଥିରେ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ଅଳ୍ପ ଛୋଟ ଚାମଚ ଲଙ୍କା ଗୁଣ୍ଡ ଦେଇକି ତାକୁ ଭଲସେ ଆମେ ଗୋଳେଇ ଦେବା। ଗୋଳେଇ ଦେଇଛନ୍ତି, ଆମେ ଆକୁ କିଛି ସମୟ ପାଇଁ ଏମିତି ଛାଡ଼ିଦେବା। ଏବେ ଚାଲନ୍ତୁ, ଗ୍ୟାସ୍ ଅନ୍ କରିକି କଢ଼େଇ ମୁଁ ଏଇଠି ବସେଇ ଦେଇଛି। କଢ଼େଇ ଗରମ ହେଇଗଲାଣି, ଏଥିରେ ତେଲ ଦେଉଛି। ଆମେ ଫାଷ୍ଟ ଅଣ୍ଡାଟାକୁ ଫ୍ରାଏ କରିନେବା। ଯେତେବେଳେ ଅଣ୍ଡା ପକାଉଛନ୍ତି, ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ଦେଇକି ଅଣ୍ଡାଟାକୁ ଫ୍ରାଏ କରିବେ। ଦେଖନ୍ତୁ, ଅଣ୍ଡା ଆମର ଫ୍ରାଏ ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ମୁଁ ଏଇଠି ଅଣ୍ଡା ଏମିତି ବାହାର କରିଦେଇଛି। ବର୍ତ୍ତମାନ ଏଠି ଗ୍ୟାସ୍ ଅନ୍ କରିକି ମୁଁ ଆଉ ଗୋଟେ କଢ଼େଇ ବସେଇ ଦେଇଛି। ତାପରେ ମୁଁ ଏଥିରେ 3ରୁ 4 ଚାମଚ ତେଲ ଦେଉଛି। ମୁଁ ଏଠି ସୋରିଷ ତେଲ ୟୁଜ୍ କରୁଛି। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ମୁଁ ଏଥିରେ ଗୋଟା ମସଲା ଦେଉଛି। ଡାଲଚିନି 2 ଖଣ୍ଡ ଛୋଟ, ଗୁଜୁରାତି 2ଟା, ଗୋଲମରିଚ 4-5ଟା ଏଥିରେ ପକାଇ ଦେଉଛି। ଆଉ ଗୋଟେ ତେଜପତ୍ର ଏଥିରେ ଦେଇଦେଇଛି। ଭଲସେ ଗରମ ହେଇଗଲେ ମୁଁ ଏଥିରେ ଗୋଟେ ଛୋଟ ଚାମଚ ଜିରା ଦେଇଦେଇଛି। ଦେଖନ୍ତୁ, ଜିରା ଫୁଟିଗଲାଣି। ମୁଁ ଏଇଠି 3ଟା ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ରଖିଛି ଛୋଟ ଛୋଟ କରିକି, ଏଥିରେ ଦେଇଦେଉଛି। ଦେଇସାରିଲା ପରେ ପିଆଜକୁ ଆମେ ଏଇଠି ଭଲସେ ଗୋଳେଇ ଦେବା। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଗୋଳେଇ ଦେବା। ଦେଖନ୍ତୁ, ପିଆଜ ଆମର ଏଇଠି ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ଏଥିରେ ଅଦା ରସୁଣକୁ ଛେଚି ଦେଇଛି। 2 ଚାମଚ ଅଦା ରସୁଣ ପେଷ୍ଟ ମୁଁ ଏଥିରେ ଦେଉଛି। ବେଳେବେଳେ ଛେଚା ମସଲାର ଟେଷ୍ଟ ବି ବଢ଼ିଆ ଆସିଥାଏ। ବର୍ତ୍ତମାନ ମୁଁ ଏବେ ଏଥିରେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଉଛି, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଉଛି ଆଉ ଏଇଠି ଗୋଟେ ଚାମଚ ଧନିଆ ପାଉଡ଼ର ଦେଉଛି। ଦେଇକି ତାକୁ ଏଇଠି ଭଲସେ ଗୋଳେଇ ଦେବା। ବର୍ତ୍ତମାନ ମୁଁ ଏଥିରେ ଟମାଟୋ ପ୍ୟୁରି ଦେଉଛି। ମୁଁ ଗୋଟେ ବଡ଼ ଟମାଟୋକୁ ଏମିତି ଗ୍ରାଇଣ୍ଡିଙ୍ଗ କରିଦେଇକି ଦେଇଛି। ଏଇଟା ଆମେ ଏଥିରେ ଦେଇଦେବା। ଆପଣ ବି ଚାହିଁଲେ କଟା ଟମାଟୋ ବି ଦେଇପାରିବେ, କିନ୍ତୁ କଟା ଟମାଟୋ ଦେଲେ କ'ଣ ନା ସେ ଟମାଟୋ ଗୁଡ଼ାକ ଖଣ୍ଡ ଖଣ୍ଡ ହେଇକି ରହିଥାଏ। ସେଥିପାଇଁ ମୋ ମତରେ ଆପଣ ଟମାଟୋ ପ୍ୟୁରି ହିଁ କରିକି ଦେଲେ ଟିକେ ଭଲ ଲାଗିଥାଏ। ଟମାଟୋ ପ୍ୟୁରି ଦେଇସାରିଲା ପରେ ଆମେ ଟମାଟୋର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ବାଟଣକୁ କଷିବା। ବର୍ତ୍ତମାନ ମୁଁ ଏଥିରେ ଟେଷ୍ଟ ହିସାବରେ ଲୁଣ ଦେଉଛି। ତାପରେ ଆକୁ ଆଉ ଟିକେ ଘାଣ୍ଟି ଦେବା। ବର୍ତ୍ତମାନ ମୁଁ ଏଥିରେ ଅଳ୍ପ କସୁରୀ ମେଥିକୁ ଏମିତି ହାତରେ କ୍ରସ୍ କରିକି ଦେଉଛି। ଆପଣ ଆକୁ ମଝିରେ ମଝିରେ ଭଲସେ ଗୋଳେଇ ଦେଉଥିବେ, କାହିଁକିନା ଏଥିରେ ତଳେ ଲାଗିଗଲେ ମସଲାଟା ଯଦି ପୋଡ଼ିଯାଏ, ତାହେଲେ ତରକାରୀର ଟେଷ୍ଟ ହିଁ ଖରାପ ହେଇଯାଇଥାଏ। ମଝିରେ ମଝିରେ ସେଥିପାଇଁ ଅଳ୍ପ ଅଳ୍ପ କରିକି ଗୋଳେଇ ଦେଇଥିବେ। ଦେଖନ୍ତୁ, ଆମର ଏଇଠି ବାଟଣଟା ଭଲସେ କଷି ହେଇଯାଇଛି। ଦେଖନ୍ତୁ, ତେଲ ବି ଅଲଗା ହେଇଗଲାଣି। ଆମେ ଏଥିରେ ପାଣି ଅଳ୍ପ ଦେଇଦେବା। ପାଣି ଦେଇସାରି ଆମେ ୟାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତରକାରୀ ଭଲସେ ଆମର ଫୁଟିଗଲାଣି। ମୁଁ ଏଥିରେ ଗୋଟେ ଛୋଟ ଚାମଚ ଗରମ ମସଲା ଦେଉଛି। ଗରମ ମସଲା ଦେଇକି ତାକୁ ଅଳ୍ପ ଟିକେ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ଆମର ଗ୍ରେଭି ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଯେଉଁ ଅଣ୍ଡାକୁ ଫ୍ରାଏ କରିକି ରଖିଥିଲେ, ସେଇଥିରେ ଆମେ ଏଥିରେ ଦେଇଦେବା। ଅଣ୍ଡା ପକାଇ ସାରିଲା ପରେ ଆମେ ଆକୁ ଏମିତି ଟିକେ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ତରକାରୀଟା କେତେ ବଢ଼ିଆ ଦେଖାଯାଉଛି। ଗ୍ରେଭିଟା ବି ପୁରା ରେଡ଼୍ ରେଡ଼୍ ବଢ଼ିଆ ଦେଖାଯାଉଛି। ଆପଣ ଯେତିକି ଗ୍ରେଭିର ପାଣି ରଖିବାକୁ ଚାହିଁବେ, ସେତିକି ରଖିବେ। ଆପଣ ଏଇ ଆକୁ ରୁଟି ସହିତ, ଭାତ ସହିତ ବି ଆପଣ ଖାଇପାରିବେ। ଏବେ ଲାଷ୍ଟରେ ମୁଁ କିଛି ଧନିଆ ପତ୍ରକୁ ଏମିତି କାଟିକି ରଖିଛି, ସେଇଥିରେ ଆମେ ଦେଇଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଅଣ୍ଡା ତରକାରୀ। ଘରେ ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ରହୁଛି, ଆସିବି ଆଉ ଏକ ରେସିପି ସହିତ। ଧନ୍ୟବାଦ।